ଦେଶର ସର୍ବୋଚ୍ଚ ଉଚ୍ଚତମ ସ୍ଥାନରେ କୁମ୍ଭୀର ରହିଥିବା ନେଇ ଗୋଟିଏ ସୂଚନା ମିଳିଛି। ଆମେ କହୁଛୁ ଶିମିଳିପାଳ କଥା, ଯେଉଁଠି ଉପର ବାରହାକାମୁଡ଼ାଠାରେ ଗୋଟିଏ ବିଶେଷ ପ୍ରଜାତିର କୁମ୍ଭୀର ମିଳିଛି। ଅର୍ଥାତ୍ ଏହାକୁ ଟ୍ୱିଟ୍ କରିଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣର ଯିଏ ଉପନିର୍ଦ୍ଦେଶକ ରହିଛନ୍ତି। ତେବେ ଏହି ସ୍ଥାନଟି ସମୁଦ୍ର ପତନଠାରୁ ପାଖାପାଖି 822 ମିଟର ଉଚ୍ଚତାରେ ଅବସ୍ଥିତ। ତେବେ ଦେଶର ସର୍ବୋଚ୍ଚ ଉଚ୍ଚତମ ସ୍ଥାନରେ ବାସ କରୁଥିବା କୁମ୍ଭୀରଙ୍କ ଏହା ହେଉଛି ବାସସ୍ଥାନ। ଗତ କିଛି ଦିନ ପୂର୍ବରୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷକ ପ୍ରକଳ୍ପର କର୍ମଚାରୀ ଯେତେବେଳେ ପାଟ୍ରୋଲିଂ କରୁଥିଲେ, ଠିକ୍ ଏହି ସମୟରେ ଏକ ମଗର ପ୍ରଜାତିର କୁମ୍ଭୀରକୁ ସେମାନେ ଦେଖିବାକୁ ପାଇଥିଲେ। 2000 ମସିହାରେ ଶିମିଳିପାଳ ଜୈବମଣ୍ଡଳରୁ ବାହାରିଥିବା ବିଭିନ୍ନ ନଦୀ ଓ ନାଳଗୁଡ଼ିକରେ ଯଶୀପୁର କୁମ୍ଭୀର ପ୍ରଜନନ କେନ୍ଦ୍ରରୁ କିଛି କୁମ୍ଭୀର ଶାବକମାନଙ୍କୁ ନେଇ ଛଡ଼ାଯାଇଥିଲା। ସମୟକ୍ରମେ ଏହି କୁମ୍ଭୀରଙ୍କର ବଂଶ ବିସ୍ତାର ହେବା ସହ ସର୍ବୋଚ୍ଚ ସ୍ଥାନରେ ବାସ କରୁଥିବାରୁ ନେଇ ଏକ ରେକର୍ଡ କରିପାରିଛି କହିଲେ ଭୁଲ ହେବ ନାହିଁ। ତେବେ ଏହିଭଳି ଏକ ବିରଳ ସୂଚନା ଶିମିଳିପାଳ ପାଇଁ ଆଉ ଏକ ମାଇଲ ଖୁଣ୍ଟ ତିଆରି କରିବ ବୋଲି କୁହାଯାଉଛି। ତେବେ ଏହା ଶିମିଳିପାଳ ଜୈବମଣ୍ଡଳ ପାଇଁ ଶୁଭଙ୍କର ବୋଲି କହିଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଯିଏ ରହିଛନ୍ତି ଟି ଅଶୋକ କୁମାର। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଶିମିଳିପାଳ କଥା ଆମେ କହୁ, ସାଧାରଣତଃ ବ୍ୟାଘ୍ର ସଂରକ୍ଷଣ କଥା କୁହାଯାଇଥାଏ, କିନ୍ତୁ ଏଠାରେ କୁମ୍ଭୀରଙ୍କର ସନ୍ଧାନ ମିଳିବା ଯାହା କୁହାଯାଉଛି ଯେ ଶିମିଳିପାଳ ଜୈବ ମଣ୍ଡଳ ପାଇଁ ଏକ ଶୁଭଙ୍କର ଘଟଣା। ତେବେ ଶିମିଳିପାଳରେ ନୂଆ ପ୍ରଜାତିର କୁମ୍ଭୀର ଥିବା ନେଇ ଗୋଟିଏ ସୂଚନା ମିଳିଛି, ଯାହା ଆଉ ଏକ ମାଇଲ ଖୁଣ୍ଟ ସୃଷ୍ଟି କରିଛି ବୋଲି କୁହାଯାଉଛି। ଆମ ପ୍ରତିନିଧି ଦୋଳଗୋବିନ୍ଦ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦୋଳଗୋବିନ୍ଦ, ଆମେ ବାଘ ସଂରକ୍ଷଣ କଥା କହିଲେ ଶିମିଳିପାଳ କଥା ପ୍ରଥମେ ଆଲୋଚନା କରିଥାଉ, କିନ୍ତୁ ଶିମିଳିପାଳରେ ନୂଆ ପ୍ରଜାତିର କୁମ୍ଭୀରଙ୍କ ଠିକଣା ମିଳିବା ଅର୍ଥାତ୍ କୁହାଯାଉଛି ଯେ ଶିମିଳିପାଳ ଜୈବମଣ୍ଡଳ ପାଇଁ ଏହା ଏକ ଶୁଭଙ୍କର ବୋଲି।
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଏଇ ଘଟଣା ନିଶ୍ଚିତ ଭାବରେ ଆମ ଜିଲ୍ଲା ଏବଂ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବର ବିଷୟ। ଏହା ସହିତ ଶିମିଳିପାଳ ମଧ୍ୟ ଏକ ମାଇଲଖୁଣ୍ଟ ବୋଲି କୁହାଯାଇପାରିବ, କାହିଁକି ନା ଏଇ ଯୋଉ ଜାଗା ରହିଛି, ରହିଛି, ଏକ ବାରହାକାମୁଡ଼ାରେ ଯେଭଳି ଭାବରେ ଯୋଉ ମଗର ପ୍ରଜାତିର ଯୋଉ କୁମ୍ଭୀର ବର୍ତ୍ତମାନ ଦେଖିବା ପାଇଁ ମିଳିଛି, ଏହା ନିଶ୍ଚିତ ଭାବରେ ଶିମିଳିପାଳ ମାନଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବ ଗୌରବର ବିଷୟ। ଏଇ ଘଟଣା ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି, ଯୋଉ ଏଇ ଯୋଉ ଜାଗାଟି ରହିଛି, ଯୋଉ ଅପର ବାରହାକାମୁଡ଼ା ଯୋଉ ଜାଗାଟି ରହିଛି, ସେଟା ସମୁଦ୍ର ପତନ ଠାରୁ 822 ମିଟର ଉପରେ ଉଚ୍ଚତାରେ ରହିଛି ଏବଂ ଯୋଉ ଆମର ରହିଛି ଭାରତର ସର୍ବୋଚ୍ଚ ଯୋଉ ମାନେ ଉଚ୍ଚତାରେ ଯୋଉ କୁମ୍ଭୀରମାନେ ଯୋଉ ବସବାସ କରୁଥିଲେ, ଏହା ହେଉଛି ପ୍ରଥମ ବୋଲି ଯେଉଁଭଳି ଭାବରେ ଆମର ଯୋଉ ଶିମିଳିପାଳ ଟାଇଗର ରିଜର୍ଭ ଯୋଉ ରହିଛନ୍ତି, ଆରସିସିଏଫ ରହିଛନ୍ତି, ସିଏ ଆମକୁ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବେ ଏଇ ଘଟଣାକୁ ଯୋଉ ରହିଛି ଆମର ଯୋଉ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣର ଯୋଉ ଉପନିର୍ଦ୍ଦେଶକ ରହିଛନ୍ତି, ସେ ଏହାକୁ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି। ତେବେ ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି, 2000 ମସିହାରେ କିଛି
ଆପଣ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ିଲେ, ଅଧିକ ଆଲୋଚନା କଲେ। କିନ୍ତୁ ଏସବୁ ଭିତରେ 2000 ମସିହାରେ ଶିମିଳିପାଳ ଜୈବମଣ୍ଡଳରୁ ବାହାରିଥିବା ବିଭିନ୍ନ ନଦୀ ନାଳଗୁଡ଼ିକରେ ଯଶୀପୁର କୁମ୍ଭୀର ପ୍ରଜନନ କେନ୍ଦ୍ରରୁ କିଛି କୁମ୍ଭୀର ଶାବକମାନଙ୍କୁ ନେଇ ମଧ୍ୟ ଛଡ଼ାଯାଇଥିଲା ଏବଂ ଯାହା ସମୟକ୍ରମେ କୁମ୍ଭୀରଙ୍କର ବଂଶ ବିସ୍ତାର ହେବା ସହ ସର୍ବୋଚ୍ଚ ସ୍ଥାନରେ, ଅର୍ଥାତ୍ ଯାହା କୁହାଯାଉଛି ଯେ ଦେଶର ଉଚ୍ଚତମ ସ୍ଥାନରେ ବାସ କରୁଥିବା ନେଇ ଏକ ରେକର୍ଡ ମଧ୍ୟ କରିପାରିଛି ବୋଲି କୁହାଯାଉଛି। କିନ୍ତୁ ଏହିଭଳି ଏକ ସୂଚନା ଶିମିଳିପାଳ ପାଇଁ ଆଉ ଏକ ମାଇଲ ଖୁଣ୍ଟ ତିଆରି କରିଥିବା ବେଳେ ଶିମିଳିପାଳ ଜୈବମଣ୍ଡଳ ପାଇଁ ଏହା ଶୁଭଙ୍କର ବୋଲି କହିଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଟି ଅଶୋକ କୁମାର।